ନନ୍ଦନକାନନ ଉପରେ ଡାକିଛୁ। ସେଠି ଦାରୁଠଙ୍ଗର ଯେଉଁ ମଇଳା ଗଦିଆ ହେଉଛି, ସେ ମଇଳାରୁ ଗୋଟେ ଗ୍ୟାସ୍ ବାହାରୁଛି, ତା ନାଁ ହେଉଛି ହର୍ପିସ୍ ଭାଇରାଲରେ 5ଟା ହାତୀ ମରିଗଲେଣି ଏବଂ ଧଳା ହାତୀ ଗୋଟେ, 2ଟା ହଳଦିଆ ହାତୀ ମଲେଣି, ଓଟ ପକ୍ଷୀ ଗୋଟେ 2ଟା ମଲେଣି, ଗଣ୍ଡା 2ଟା ମଲେଣି, ନୀଳଗାଈ ଗୋଟେ ମଲାଣି, ହରିଣ 31ଟା ମଲେଣି ଏବଂ ପକ୍ଷୀ 15 ପ୍ରକାର ମଲେଣି, ସର୍ପ 5 ପ୍ରକାର ମଲେଣି, ମୃତ୍ୟୁବରଣ କରିଛନ୍ତି। କେବଳ ଏଇ ଯେଉଁ ମଇଳା ଗଦିଆ ହେଉଛି ସାରା ଭୁବନେଶ୍ୱରରୁ ଯାଇକି ଦାରୁଠଙ୍ଗରେ, ସେଇଠୁ ଗୋଟେ ଗ୍ୟାସ୍ ବାହାରୁଛି, ହର୍ପିସ୍ ଭାଇରାଲ ତାକୁ କହୁଛନ୍ତି, ସେଇଥିରେ 5ଟା ହାତୀ ମଲେଣି। ଚନ୍ଦକାର ଏଇନା 20ଟା ହାତୀ, ତାଙ୍କୁ ଯଦି ଟ୍ରିଟମେଣ୍ଟ ନ କରାଯିବ ସେ ମରିଯିବେ। ଚନ୍ଦକାରେ ପ୍ରାୟ 150 ଖଣ୍ଡେ 200 ଖଣ୍ଡେ ହରିଣ ଅଛନ୍ତି, ସେ ମରିଯିବେ। ଆମର ମୟୂର ଗୁଡ଼ାକ ଅଛନ୍ତି, ସେ ମରିଯିବେ। ତେଣୁ ସେଇଥିପାଇଁ ଆଜି ଗୋଟେ ପ୍ରେସ୍ ଡାକିଛୁ ଆମେ। ପରଦିନ, ତାମାନେ ବୁଧବାର ଦିନ ଠିକ୍ 10ଟାରେ ନନ୍ଦନକାନନ ଗେଟ୍ ବନ୍ଦ କରିବୁ। ନିଜେ ଭେଟନାରୀ ପ୍ରଫେସର କହୁଛନ୍ତି, ଡକ୍ଟର ନାଥ କହୁଛନ୍ତି, ସେଇ ଗ୍ୟାସ୍ ବାହାରିକିରି ହର୍ପିସ୍ ଭାଇରାଲ ହେଇଛି। ଆମର ଅଭୟାରଣ୍ୟ ଭିତରେ ରହିଛନ୍ତି, ଚନ୍ଦକା ଅଭୟାରଣ୍ୟ ଭିତରେ 110ଟା ହାତୀ, ସେଥିରୁ 15ଟା ଖଣ୍ଡେ ଆଫେକ୍ଟେଡ଼ ବୋଲି ଜଣାପଡ଼ିଲାଣି। ତେଣୁ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ। ଯଦି ତାଙ୍କର ଯେଉଁ OT team ଯାଇଥିଲା ସେ କିଛି କରିପାରୁନି, ଡକ୍ଟର ନାଥ ଯାଇଥିଲେ ସେ କିଛି କରିପାରୁନାହାନ୍ତି, ତା ଭିତରେ ସେ ଟ୍ରିଟମେଣ୍ଟ ଭିତରେ 5ଟା ମରିଗଲେଣି। ଯଦି ବାହାରୁ ଏକ୍ସପର୍ଟ ନ ଆସିବେ ତାହେଲେ ହାତୀ ସବୁ ମରିଯିବେ, ପଶୁପକ୍ଷୀ ମରିଯିବେ, ନନ୍ଦନକାନନଟା କ୍ଲୋଜ୍ ହେଇଯିବ। କିଛି ହେଉନି, ତାରି ଗ୍ୟାସରେ ସବୁ ହେଉଛି। ଆଉ କ'ଣ, ବାତାବରଣ ଖରାପ ଏକଦମ। ଆଉ ହଁ, ସେଇଥିପାଇଁ ତ ଆମେ ପରଦିନ ଘେରଉ ଡାକରା ଦେଇଛୁ। ନନ୍ଦନକାନନ 10ଟା ବେଳେ ଘେରଉ କରିବୁ, ତାଲା ପକେଇବୁ। ସରକାର ଆସିବେ, ଏଠି ଆଲୋଚନା କରିବେ, ଯଦି ୟାକୁ ସୁଧାରିବା ପାଇଁ ପ୍ରତିଶ୍ରୁତି ଦେବେ ତାହେଲେ କନସିଡର କରାଯିବ, ନହେଲେ ଆମେ ଯାତ୍ରୀ ଫାତ୍ରୀ ଯେଉଁମାନେ ଟୁରିଷ୍ଟ ଆସିବେ ସବୁ ତାଲା ପକେଇ ରଖିବୁ। ଆଉ ଠିକ୍ 10ରେ ତାଲା ପଡ଼ିବ ପରଦିନ ବୁଧବାର ଦିନ। ଯେପର୍ଯ୍ୟନ୍ତ ସରକାର ଆସିକି ଆଲୋଚନା ନ କରୁଛନ୍ତି ସେ ପର୍ଯ୍ୟନ୍ତ ବନ୍ଦ ରହିବ। କାହାକୁ ପୁରେଇ ଦେବୁନି, ନା କର୍ମଚାରୀ ପୁରେଇ ଦେବୁ, ନା ପର୍ଯ୍ୟଟକ ପୁରେଇ ଦେବୁ, ନା କାହାରିକୁ ପୁରେଇ ଦେବୁ। ଅଞ୍ଚଳବାସୀ ଆମେ କରୁଛୁ ଏଇଟାକୁ, 10ଟା ଗାଁର ଭାଇମାନେ ଏକାଠି ମିଶିକି କରୁଛୁ। କିଛି ନାହିଁ, କିଛି ନାହିଁ। ମୁଁ କାହିଁ ଆଗ ଉପରେ ପଡ଼ି କରୁଛି? ଅଞ୍ଚଳର ପ୍ରତିନିଧି ମୁଁ, ସେଠିକାର MLA, Nandankanan MLA, ଗୋଟେ ମୋର ତ ଫେରେ କିଛି କର୍ତ୍ତବ୍ୟ ଅଛି ପଶୁପକ୍ଷୀଙ୍କ ପାଇଁ। ମୁଁ ବାଧ୍ୟ ହେଇକି ଆଜି ପ୍ରେସ୍ ଡାକିଛି, ପରଦିନ ବନ୍ଦ କରୁଛି। ସରକାର ନିଦ ହଜେଇବା ପାଇଁ, ନିଦ ଖୋଲିବା ପାଇଁ, ଆଖି ଖୋଲିବା ପାଇଁ। ବଡ଼ ଦୁଃଖର ବିଷୟ, ଏଇଠି ନନ୍ଦନକାନନ ଗୋଟେ ଭାରତ ପ୍ରସିଦ୍ଧ ନନ୍ଦନକାନନ ଆମର ଚିଡ଼ିଆଖାନା, ସେ ବନ୍ଦ ହେବା ପାଇଁ ଯାଉଛି, ପଶୁପକ୍ଷୀ ଗୁଡ଼ା ମରିଗଲେଣି। ତାରି ଉପରେ ମୁଁ ପ୍ରେସ୍ ଡାକିଛି 12ଟା ବେଳେ।